ନମସ୍କାର। ଆଜି ଆମର ଏ କୋଭିଡ଼ ସମ୍ପର୍କିତ ଆଲୋଚନା ଚକ୍ରକୁ ଆମେ ଆଉ ଜଣେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ବୈଜ୍ଞାନିକଙ୍କୁ ଆମନ୍ତ୍ରିତ କରିଛୁ। ଆମର କୋଭିଡ଼ ଲଢ଼େଇରେ ସେ ଆମକୁ ଏକ ମହାନ ଯୋଦ୍ଧା ଭାବରେ କିପରି ଭାବରେ ସହଯୋଗ କରିଛନ୍ତି ଆଉ ଏ ଯୁଦ୍ଧକୁ ଆଗକୁ କେମିତି ନେବେ, ସେ କଥା କହିବାକୁ ଯାଇ ମୁଁ ଆପଣଙ୍କୁ ସୂଚେଇ ଦେବାକୁ ଚାହେଁ ଯେ ସେ ହେଉଛନ୍ତି ଡକ୍ଟର ଅଜୟ କୁମାର ପରିଡ଼ା, ଯିଏକି ଭୁବନେଶ୍ୱର ସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ବା ଜୀବବିଜ୍ଞାନ ପ୍ରତିଷ୍ଠାନର ଡାଇରେକ୍ଟର ଭାବେ ବର୍ତ୍ତମାନ କାର୍ଯ୍ୟରତ। ଓଡ଼ିଶାରେ ଆମର ଏଇ ଯେଉଁ ଜିନୋମ୍ ସିକ୍ୱେନ୍ସିଂ କରାହେଉଛି ବା କୋଭିଡ଼ ଭାଇରସ୍ ସମ୍ପର୍କିତ ଯେତେ ଗବେଷଣା ଚାଲିଛି, ସେଥିରୁ ଆମର ଏଇ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ହେଉଛି ଗୋଟିଏ ପ୍ରମୁଖ ଅନୁଷ୍ଠାନ, ଯେଉଁଠି ଏ ବାବଦରେ କାର୍ଯ୍ୟକ୍ରମ ଜାରି ରହିଛି। ଆଉ ସେ ସେଇ କାର୍ଯ୍ୟକ୍ରମର ମୁଖ୍ୟ ପୁରୋଧା ଭାବରେ ଏ କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି। ମୁଁ ସାର୍ଙ୍କୁ ଆପଣମାନଙ୍କ ତରଫରୁ ସ୍ୱାଗତ ଜଣାଉଛି। ସାର୍, ନମସ୍କାର।
ନମସ୍କାର।
ଆପଣମାନଙ୍କର ପ୍ରଶ୍ନ ନେଇକରି ସାର୍ଙ୍କ ପାଖକୁ ପ୍ରଥମ ଯିବା ସନ୍ଦେହ ମୋଚନ କରିବା ପାଇଁ। ଆପଣଙ୍କର ପ୍ରଥମ ପ୍ରଶ୍ନ ସାର୍ ରହିଛି ଯେ କୋଭିଡ଼-19 ଭାଇରସର ଏପର୍ଯ୍ୟନ୍ତ କେତୋଟି ପ୍ରଜାତି ବା ଷ୍ଟ୍ରେନ୍ ଚିହ୍ନଟ ହେଲାଣି ଓ ତନ୍ମଧ୍ୟରୁ କେଉଁଟି ବେଶୀ ମାରାତ୍ମକ ବୋଲି ଗଣାଯାଉଛି?
ଦେଖନ୍ତୁ, ଏଇ ଯେଉଁ କୋଭିଡ଼-19 2020 ମସିହାରୁ ଆମ ସମସ୍ତଙ୍କୁ ଆଫେକ୍ଟ କରିଆସୁଛି। ଆମେ ସମସ୍ତେ ସେ କୋଭିଡ଼ର ନିୟମ ପାଳନ ମାନିକି ଚଳିବାକୁ ପଡ଼ୁଛି ଆଉ ବହୁତ ମାନେ ଆମ ସମସ୍ତେ ନିଜର ସମ୍ପର୍କୀୟ, ନିଜର ବନ୍ଧୁବାନ୍ଧବ ସମସ୍ତେ ନିଶ୍ଚୟ ଘରେ ଘରେ ଏବେ କୋଭିଡ଼ ସଂକ୍ରମିତ ରୋଗ ଅଛନ୍ତି, ରୋଗୀ ଅଛନ୍ତି ଆମ ଘର ଭିତରେ। ଯଦି ଆପଣ ଏଇ ଭାଇରସଟାକୁ ଦେଖିବେ, ଯେଉଁଟା ଆମେ ପ୍ରଥମରୁ କହୁଥିଲୁ, ଯେଉଁଟା ଉହାନରୁ ଭାଇରସଟା ବାହାରିକି ଆସିଥିଲା, ସେତେବେଳେ ଯେତେବେଳେ ସେଟା ଅନ୍ୟ ଷ୍ଟେଟ୍ ଗୁଡ଼ାକୁ ଗଲା, ସେତେବେଳେ ଏଇ ଯେଉଁ କ୍ଲାସିଫିକେସନ୍ ଆମର ଯେଉଁ ଡିଫରେଣ୍ଟ ଟାଇପ୍ର ଯେଉଁ ଷ୍ଟ୍ରେନ୍ ଆମେ କହୁଛନ୍ତି, ସେଇଟା ଡିସାଇଡ଼୍ କରାଯାଇନଥିଲା। ସେତେବେଳେ ଆମେ ତାକୁ 1919 ମସିହାରେ ଥିଲା ବୋଲିକି ତାକୁ 19A, 19B, ତାପରେ 20 ମସିହାରେ 20B, 20A, 20C, ସେଇ ଟାଇପ୍ର ଆମେ ନୋମନକ୍ଲେଚର୍ ଗଲା। ତାପରେ 2020 ପରଠାରୁ WHO, ଯେଉଁଟାକି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ସେମାନେ ଡିଫରେଣ୍ଟ କ୍ଲାସିଫିକେସନ୍ ସିଷ୍ଟମ୍ ବାହାର କଲେ, ଯେଉଁଥିରେ କି ଆପଣମାନେ ଜାଣିଥିବେ ଯେଉଁ ଆଲଫା ହେଲା କି ଡେଲ୍ଟା ହେଲା କି ଆପଣଙ୍କର ଏବେ ଯେଉଁ ଓମିକ୍ରନ୍ ଷ୍ଟ୍ରେନ୍ ଅଛି, ସେ ଭିତରେ ବହୁତ ଗୁଡ଼ିଏ ଷ୍ଟ୍ରେନ୍ ବାହାରିଲାଣି। ତେଣୁ ଦୁଇଟା ଟାଇପ୍ର କଥା ହେଉଛି, ଯେତେବେଳେ ଭାଇରସ୍ ଯେଉଁଟା ମ୍ୟୁଟେସନ୍ ହେଉଛି କିମ୍ବା ଯେଉଁ ଚେଞ୍ଜ ହେଉଛି, ତାକୁ ଆମେ ସାଇଣ୍ଟିଫିକ୍ ଲାଙ୍ଗୁଏଜରେ ଗୋଟେ କହୁଛୁ, ଗୋଟେ କାଟାଗୋରୀ ହେଲା ଭାଇରସ୍ ଅଫ୍ ଇଣ୍ଟରେଷ୍ଟ, ଯେଉଁଟାକି ଆମ ସମସ୍ତଙ୍କ ପାଇଁ ଯେଉଁଟା ନିହାତି ତାକୁ ଗବେଷଣା କରିକି ଆମେ ଜାଣିବୁ ସେଟା ବେଶୀ ମାରାତ୍ମକ ଅଛି କିମ୍ବା ବେଶୀ କିଛି ଘାତକ କରୁନାହିଁ। କିନ୍ତୁ ଭାଇରସ୍ ଅଫ୍ ଇଣ୍ଟରେଷ୍ଟ ମାନେ ଆମେ ଜାଣିଲା ପରେ ତାକୁ ଆମେ କ୍ଲାସ୍, ଯଦି କାହାର କିଛିଟା ବେଶୀ ମାରାତ୍ମକ ଗୁଣ ଅଛି, ସେଟାକୁ ଆମେ ଭାଇରସ୍ ଅଫ୍ କନସର୍ନ ବୋଲିକି କହୁଛୁ। ତେଣୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବେ ଆପଣ, ଭାଇରସ୍ ଅଫ୍ କନସର୍ନ ଭିତରେ ଆପଣଙ୍କର ଅଛି ଆଲଫା, ବିଟା, ଗାମା, ଡେଲ୍ଟା ଆଉ ଓମିକ୍ରନ୍। ଡେଲ୍ଟାରେ ବି ଆପଣମାନେ ଜାଣିଥିବେ, ଡେଲ୍ଟାରେ ବି ଗୋଟେ ଆସିଥିଲା, ସେ ଡେଲ୍ଟା ପ୍ଲସ୍ ବି ପଳେଇ ଆସିଥିଲା। ତେଣୁ ତାପରେ ଏବେ ଓମିକ୍ରନ୍ରେ ଯଦି ଦେଖିବେ, ଆପଣଙ୍କର ଡିଫରେଣ୍ଟ ଟାଇପ୍ର ଆସୁଛି, B1, A B, B.1, B.2, B.3। ତେଣୁ ସେଇ କିନ୍ତୁ ସେଗୁଡ଼ା ସେଇ ସବୁ ଓମିକ୍ରନ୍ ଭିତରେ ଅଛନ୍ତି। ତେଣୁ ଏବେ ଯଦି ଆପଣ ଦେଖିବେ, ଯେଉଁ କରେଣ୍ଟ ଷ୍ଟାଟସ୍ ଯେଉଁ ଆମର ଅଛି ସାରା ବିଶ୍ୱର ହଉ କିମ୍ବା ଇଣ୍ଡିଆରେ ହଉ, ଇଣ୍ଡିଆର ଡୋମିନାଣ୍ଟ ଷ୍ଟ୍ରେନ୍ ଦୁଇଟା ଅଛି। ଗୋଟେ ହେଉଛି ଡେଲ୍ଟା ଷ୍ଟ୍ରେନ୍, ଆଉ ଗୋଟେ ହେଉଛି ଆମର ଓମିକ୍ରନ୍।
ଏଠି ଗୋଟେ ପ୍ରଶ୍ନ ସାର୍ ଉଠୁଛି ଯେ ଭାଇରସ ତାର ରୂପ ବାରମ୍ବାର ବଦଳେଇଥାଏ। ତା ଭିତରୁ କିଛି ଆମର ଷ୍ଟ୍ରେନ୍ କିଛି ଆମ ପାଇଁ ବିପଦ ଆଣିଥାନ୍ତି, ଆଉ କିଛି ଷ୍ଟ୍ରେନ୍ ସେମିତି ଏତେ ଗୁରୁତ୍ୱ ବହନ କରିନଥାନ୍ତି। ତେବେ କେଉଁ ପରିସ୍ଥିତିରେ ଏ ଭୂତାଣୁ ତାର ରୂପ ବଦଳେଇଥାଏ ବା ଷ୍ଟ୍ରେନ୍ ଚେଞ୍ଜ କରିଥାଏ?
ଦେଖନ୍ତୁ, ଭୂତାଣୁର ଯେଉଁ ରୂପାନ୍ତକରଣ, ଯେକୌଣସି ଲିଭିଂ ଅର୍ଗାନିଜିମ୍ ହୁଅନ୍ତୁ, ଯେଉଁମାନେ ଜୀବନ୍ତ ଅଛନ୍ତି, ଯାହାର ଜେନେଟିକ୍ ମ୍ୟାଟେରିଆଲ୍ ଅଛି, ସେମାନେ ଡେଫିନେଟଲି ତାଙ୍କର ଚେଞ୍ଜ ହୁଏ। ଯେମିତି ମନେକର ଗୋଟେ ଆପଣଙ୍କୁ ସାଧା ଭାଷାରେ ଯଦି ବୁଝାଇବ, ମନେକର ଧାନ ଗଛ ଯଦି ନେବେ, ଧାନର ବିଭିନ୍ନ ପ୍ରକାର ଭେରାଇଟି ଅଛି। କାହାର ବଡ଼, ମାନେ କାହାର ଉଚ୍ଚା ବେଶୀ କମ୍, ଉଚ୍ଚା କମ୍, ସେଇ ଟାଇପ୍ର। ସେଟା କ'ଣ ହୁଏ କି ଯେଉଁ ଜମିର ପରିସ୍ଥିତି ଅଛି, ସେଇ ଅନୁସାରେ ସବୁ ଚେଞ୍ଜ ଯାଇଥାଏ। ସେମିତି ଭାଇରସର କିନ୍ତୁ ଗୋଟେ ଅନ୍ୟ ଯେଉଁ ହାୟର ଅର୍ଗାନିଜିମ୍ ଅଛନ୍ତି, ସେମାନଙ୍କର ଯେଉଁ ଯୋଗୁଁ ତାଙ୍କର ରିପ୍ରଡକ୍ସନ୍ ଟାଇମ୍, ଯେଉଁ ଗୋଟେ ଜେନେରେସନ୍ ଟାଇମ୍ଟା ବର୍ଷେ କିମ୍ବା ଏମାନେ ହ୍ୟୁମାନ୍ ବିଙ୍ଗ ଯଦି ନେବେ ଆପଣ, ଲୋକମାନଙ୍କୁ ନେବେ, ମଣିଷମାନଙ୍କୁ ନେବେ, ସେଟା ମିନିମମ୍ 30-40 ବର୍ଷ କି 50 ବର୍ଷ ଆପଣ ଦେଖିବେ ଯେତେବେଳେ। କିନ୍ତୁ ଭାଇରସ୍ ଆଉ ବ୍ୟାକ୍ଟେରିଆ ଯେଉଁଗୁଡ଼ା ସବୁ ଆମେ ଯେଉଁ କୋଉଟା ଯେଉଁ ଭୂତାଣୁ କିମ୍ବା ସୂକ୍ଷ୍ମାଣୁ ଯେଉଁଗୁଡ଼ା କହୁଛନ୍ତି, ସେଗୁଡ଼ାଙ୍କର ରିପ୍ରଡକ୍ସନ୍ ବା ରିପ୍ରଡକ୍ସନ୍ ଫେଜ୍ ବହୁତ କମ୍। ଯେମିତି ଗୋଟେ ଗୋଟେ ବ୍ୟାକ୍ଟେରିଆ ପ୍ରତି 30 ମିନିଟ୍ରେ ସେମାନଙ୍କର ଗୋଟେ ସେଲ୍ ଡିଭିଜନ୍ ହୁଏ। ତେଣୁ ସେଥିରେ ଯେଉଁ ଚେଞ୍ଜଟା ହୁଏ, ସେଇଟା ଶୀଘ୍ର ଜଣାପଡ଼ିଯାଏ। ତେଣୁ ସେଇଥିପାଇଁ ଆଉ ଯଦି ଯେଉଁ ଚେଞ୍ଜ ହୁଏ କେଉଁଥିପାଇଁ ନା ଡିପେଣ୍ଡିଂ ଅନ୍ the ଆପଣଙ୍କର ଏନଭାଇରନମେଣ୍ଟାଲ ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ, କିମ୍ବା ଯଦି ମନେକର ଯେଉଁ ଆମେ ଯେଉଁ ଭ୍ୟାକ୍ସିନେସନ୍ ନେଉଛନ୍ତି, ତାର ବି ଗୋଟେ ରେସ୍ପନ୍ସ ଥାଏ, ଯେଉଁଥିରେ କି ଆପଣଙ୍କର ତାଙ୍କର କୌଣସି ଲକ୍ଷଣ ଦେଖା ହୁଏ ନା। କିନ୍ତୁ ଆ ଭିତରେ ଯଦି ଦେଖିବାକୁ ଯିବେ, ତେଣୁ ଭାଇରସର ଯେଉଁ ପରିବର୍ତ୍ତନ ବା ମ୍ୟୁଟେସନ୍ ଆମେ ଯେଉଁଟାକୁ କହୁଛୁ ବା ରୂପାନ୍ତରଣ ଯେଉଁଟା ଆମେ କହୁଛୁ, ସେଟା ନ୍ୟାଚୁରାଲ। ଭାଇରସ ଯେକୌଣସି ଲିଭିଂ ଅର୍ଗାନିଜମର ହେବ, କିନ୍ତୁ ସେଟା କେତେବେଳେ ମାରାତ୍ମକ ହେବ କି କେତେବେଳେ ଆମ ପାଇଁ ମାନେ ଉପକାରିତା ହେବ, ସେଇଟା ଆମକୁ ରିସର୍ଚ୍ଚ କଲା ପରେ ଜଣାପଡ଼ିବ। ଯେମିତି ଦେଖନ୍ତୁ, ଆପଣ ଯଦି ନେବେ ସେକେଣ୍ଡ ୱେଭ୍ରେ Delta variant become very dominant, ମାନେ ଡେଲ୍ଟା ଭ୍ୟାରିଏଣ୍ଟ ବହୁତ ଇନଫେକ୍ଟିଭିଟି ଥିଲା, ତାର ଟ୍ରାନ୍ସମିସିବିଲିଟି ବି ଥିଲା ଏବଂ ସେଥିରେ ଆପଣ ବହୁତ ଗୁଡ଼ିଏ ହସ୍ପିଟାଲାଇଜେସନ୍ ହେଉଥିଲା। କିନ୍ତୁ ଏବେ ଯେଉଁ ଓମିକ୍ରନ୍ ଭ୍ୟାରିଏଣ୍ଟ ଆସିଛି, ଆପଣ ସେଥିରେ ଯଦି ଦେଖିବେ, ତାର ଇନଫେକ୍ଟିଭିଟି ବହୁତ ବେଶୀ ଅଛି। ମାନେ ତାର 2 ଦିନ କିମ୍ବା 3 ଦିନ ଭିତରେ ତାର ଡବଲିଂ ପଳେଇ ଆସୁଛି। କିନ୍ତୁ ତାର ଯେଉଁ କ୍ଲିନିକାଲ ସିଗ୍ନିଫିକାନ୍ସ କିମ୍ବା ଯେଉଁ ମାନେ ତାର ଲୋକମାନେ କେତେ ପ୍ରଭାବିତ ହେଉଛନ୍ତି, ସେଇଟା ବହୁତ କମ୍। ତେଣୁ ସେଥିପାଇଁ ଆପଣ ଦେଖିବେ, ଡେଲ୍ଟା ତୁଳନାରେ ଆପଣଙ୍କର ଓମିକ୍ରନ୍ ଭ୍ୟାରିଏଣ୍ଟ ଯେଉଁଟା ଅଛି, ସେଥିରେ ହସ୍ପିଟାଲାଇଜେସନ୍ ଆମକୁ ବେଶୀ ଯିବାକୁ ପଡ଼ୁନି। ତେଣୁ ସେ ଦୃଷ୍ଟିରେ ଯଦି ଦେଖିବେ, ତାହେଲେ ସେଇଟା କ'ଣ ହେଉଛି, ଏଇଟା ଓମିକ୍ରନ୍ଟା ଆମ ପାଇଁ ଭଲ, କାରଣ ଆମକୁ ହସ୍ପିଟାଲ ଯିବାକୁ ପଡ଼ୁନି। କିନ୍ତୁ ଡେଲ୍ଟାଟା ଆମ ପାଇଁ ମାରାତ୍ମକ ଥିଲା, ଯେଉଁଥିରେ କି ବହୁତ ଲୋକ ହସ୍ପିଟାଲ ଯାଉଥିଲେ, କ୍ରିଟିକାଲ କେୟାରରେ ଯାଉଥିଲେ। ତାପରେ ସେମାନେ ବି ବହୁତ ଗୁଡ଼ିଏ ଡେଥ୍ ବି ସେଇ ଟାଇମ୍ରେ ହେଉଥିଲା।
ଆଚ୍ଛା, ଏଇଠି ଆଉ ଗୋଟେ ପ୍ରଶ୍ନ ମନକୁ ଆସୁଛି ଏ ଜିନିଷ ଶୁଣିଲା ପରେ ଯେ ଭ୍ୟାରିଏସନ୍ ହେଲା ପରେ ବା ନୂଆ ଭ୍ୟାରିଏଣ୍ଟ ଆସିଲା ପରେ ବା ଗୋଟେ ଭୂତାଣୁର ରୂପାନ୍ତରୀକରଣ ହେଲା ପରେ ଆମେ ଦେଖୁଛୁ ତାର ଗୋଟେ ପଟେ ସଂକ୍ରମଣ ଶକ୍ତି ବଢ଼ିଯାଇଛି, କିନ୍ତୁ ଘାତକ ଶକ୍ତି କମିଯାଇଛି। ତାହେଲେ ମୋଟାମୋଟି ଭାବେ ଲୋକେ କ'ଣ ବୁଝିବେ ଯେ ରୂପାନ୍ତରୀକରଣ ଦ୍ୱାରା ଭୂତାଣୁଟା ବେଶୀ କ୍ଷତିକାରକ ହୁଏ ନା ନାଇଁ ତାର କ୍ଷତିକାରକ ଶକ୍ତି ହ୍ରାସ ପାଏ?
ନାଇଁ, ଦୁଇଟା ହେଇପାରିବ। ଆଇଦର ସେଟା ଭୂତାଣୁର କ୍ଷତିକାରକ ବଢ଼ିପାରିବ, କିନ୍ତୁ ଆମେ ପ୍ରେଡିକ୍ସନ୍ କରିବାଟା ତ ଏବେ କୌଣସି ସମ୍ଭବ ହେବନି କେଉଁ ମ୍ୟୁଟେସନ୍, କାରଣ ଇଏ ଯେଉଁ ରୂପାନ୍ତର କ'ଣ ଆପଣ କହୁଛନ୍ତି, ସେ ଜିନୋମ୍ ସିକ୍ୱେନ୍ସିଂ ଯେତେବେଳେ ଆସିବ ଆମେ ସେ ବିଷୟରେ କଥା ହେବା। ସେଥିରେ କ'ଣ ହୁଏ ନା, ଗୋଟିଏ ଯେଉଁ ତାଙ୍କର ଜେନେଟିକ୍ ଅର୍ଗାନାଇଜେସନ୍ ଅଛି, ତା ଦେହରେ ଯଦି ଗୋଟିଏ ମ୍ୟୁଟେସନ୍ ହେଲା, ତାହେଲେ ଆମେ ଜାଣିବୁ କ'ଣ ମ୍ୟୁଟେସନ୍ଟା ହେଇଛି। କିନ୍ତୁ ଯେ ଓମିକ୍ରନ୍ ଯଦି ଦେଖିବେ, ସେଥିରେ ଆମର ଅଲ୍ ଟୋଟାଲ୍ ଆମର 33ଟା ମ୍ୟୁଟେସନ୍ ହେଇଛି। ତେଣୁ 33ଟା ମ୍ୟୁଟେସନ୍ ଯେତେବେଳେ ଗୋଟିଏ ଅର୍ଗାନିଜିମ୍ରେ ହେଇଛି, ସେଥିରେ ପ୍ରେଡିକ୍ସନ୍ କରିବାଟା ବହୁତ ଅସୁବିଧା। ପୁଣି ତାପରେ ଯେତେବେଳେ ଆପଣ ମୁଁ ଯେଉଁ କହିଲି BA.1, BA.2 ଆଉ BA.3 ଯେଉଁ ତିନିଟା ଭେରିଏଣ୍ଟ ଅଛି, ତା ଭିତରେ ସେ 33ଟାରୁ ତିନିଟା ମ୍ୟୁଟେସନ୍ କମିଯାଇଛି ଆଉ ଦୁଇଟା ମ୍ୟୁଟେସନ୍ ଆଉ ଏକ୍ସଟ୍ରା ମ୍ୟୁଟେସନ୍ ପଳେଇ ଆସିଛି। ତେଣୁ ଏଗୁଡ଼ା ସବୁ ମାନେ ଅନଲେସ୍ ଆଣ୍ଡ ଆମେ କ୍ଲିନିକାଲ କୋରିଲେସନ୍ କିମ୍ବା ତାକୁ ଯେଉଁ ଇମ୍ୟୁନୋ ପ୍ରୋଫାଇଲିଂ ଷ୍ଟଡି ଯେଉଁଟା ଆମେ କହୁଛୁ କରିକି ତାକୁ ନ ଦେଖିଲା ପର୍ଯ୍ୟନ୍ତ ସେଇଟା କିଛି କହିହେବନି କ'ଣ ଭବିଷ୍ୟତରେ ସେଇଟା କି ରୂପ ନେବ।
ଆଚ୍ଛା, ଏଇଠି ଗୋଟେ କଥା ଆପଣ କହିଲେ ଯେ ଜିନୋମ୍ ସିକ୍ୱେନ୍ସିଂ କଥା। ଏଇ ଯେଉଁ ଜିନୋମ୍ ସିକ୍ୱେନ୍ସିଂ, ଏଇଟା କ'ଣ ସାଧାରଣ ଜିନିଷ? ବହୁତ ଏ ବାବଦରେ ଚର୍ଚ୍ଚା ହେଉଛି, ସାଧାରଣ ଲୋକ ଏଇଟାକୁ ବୁଝିବା ପାଇଁ ଟିକେ କଷ୍ଟ ହେଉଛି। ଜିନୋମ୍ ସିକ୍ୱେନ୍ସିଂ ପ୍ରକୃତରେ କ'ଣ?
ଯେମିତି ଦେଖନ୍ତୁ, ଜିନୋମ୍ ସିକ୍ୱେନ୍ସିଂ ମାନେ ଆମର ସେଇଟା ହେଉଛି ଜିନୋମ୍, ମାନେ ଜିନୋମ୍ କହିବାକୁ ଗଲେ ଆମ ବଡ଼ିରେ ଯେତେଟା ଗୁଣସୂତ୍ର ଅଛି, ମାନେ ଯେଉଁଟା କୁହନ୍ତି ଆମେ ଜିନ୍ ବୋଲି କୁହନ୍ତି, ଯେତେ ଗୁଡ଼ିଏ ଜିନ୍ ଅଛି ତାର ଯଦି ଟୋଟାଲକୁ ଆମେ ନେବ, ସେଇଟା ହେଉଛି ଜିନୋମ୍। ଆଉ ସେ ଜିନୋମ୍ଟା କେଉଁଠି ଥାଏ? ସେଲ୍ ଭିତରେ ଥାଏ, ଯେଉଁଟାକି ଆଇଦର DNA ହଉ, ଆମେ ଯଦି ଆମେ ହ୍ୟୁମାନ୍ ବିଇଙ୍ଗକୁ ନେବା, ସେଇଟା ହେଉଛି ଆମର DNA ହେଉଛି ଆମର ଜେନେଟିକ୍ ମ୍ୟାଟେରିଆଲ୍। କିନ୍ତୁ ଏଇ ଯେଉଁ ଭାଇରସଟା ଅଛି, କୋଭିଡ଼ ଭାଇରସ, ସେଇଟା ହେଉଛି RNA virus. ତେଣୁ ତାର ସେ ଯେଉଁ RNAର ଯେତେଟା ଜେନେଟିକ୍ କମ୍ପୋଜିସନ୍ ଅଛି, ସେଇଟାକୁ ଡିଟେଲରେ ଆନାଲିସିସ୍ କରିକି କେଉଁ କେଉଁ ସାଇଟ୍ରେ କେଉଁ ଲୋକେସନରେ ତାର ଚେଞ୍ଜ ହେଇଛି, ସେଇଟାକୁ ଆନାଲିସିସ୍ କରିବା, ସେଇଟା ହେଉଛି ସେଇଟା କେବଳ ଜିନୋମ୍ ସିକ୍ୱେନ୍ସିଂ ପାଇଁ, ସେଇଟା ଜିନୋମ୍ ସିକ୍ୱେନ୍ସିଂରେ କାରଣ ଜାଣିହେବ। ଯେଉଁ ଆମେ RT-PCR କରୁଛନ୍ତି, କେବଳ RT-PCR ଆମକୁ ଜଣାପଡ଼ୁଛି ଯେ ହଁ, ଜଣେ ପଜିଟିଭ୍ ଅଛି କି ଜଣେ ନେଗେଟିଭ୍ ଅଛି। କିନ୍ତୁ ତା ଭିତରେ କେଉଁ ଷ୍ଟ୍ରେନ୍ଟା ଅଛି, କେଉଁ ପ୍ରକାରର, କେଉଁ ପ୍ରଜାତିର ଆପଣଙ୍କର ଭୂତାଣୁ ଅଛି, ସେଇଟା ଆମେ ଯେତେବେଳେ ଜିନୋମ୍ ସିକ୍ୱେନ୍ସିଂ କରିବା, ସେଇଟା ସେଥିରୁ ଜଣାପଡ଼ିବ।
ତାମାନେ ସାଧାରଣ ଲୋକ ଏଇଆ ବୁଝିବେ ଯେ ଯେମିତି ଆମେ ମଣିଷଟିକୁ ଦେଖିଲେ ସାଧାରଣ ମଣିଷ ବୋଲି ସମସ୍ତେ ଚିହ୍ନିଦେବେ, କିନ୍ତୁ ସେ ପ୍ରକୃତରେ ଜଣେ ପୋଲିସ କି ଜଣେ ଡାକ୍ତର କି ଜଣେ ପାଇଲଟ କି ଅନ୍ୟ କୌଣସି କର୍ମଚାରୀ, ତାର ଯେମିତି ପୋଷାକ ଦେଖିକିରି ଆମେ ଚିହ୍ନିଥାଉ, ସେମିତି ତାର ଏଇ ଯୋଉ ଗୁଣସୂତ୍ରର
ନାଇଁ ଆଜ୍ଞା, ସେଟା ନୁହେଁ। ଯେମିତି ମନେକର ଆପଣ ଦେଖନ୍ତୁ, ଆମର ଅଛି ଅ ଠାରୁ ଅ ଆ ମାନେ ଗୋଟେ ଅଛି, ଆମର ଅଛି କ'ଣ ଆମର ଯୋଉ ଆଲଫାବେଟ୍ ଅଛି, ଯୋଉଟା ଆଲଫାବେଟ୍ ଯୋଉଟା କୁହନ୍ତି ସେଗୁଡ଼ା ଅଛି।
ବର୍ଣ୍ଣମାଳା ଅଛି,
କିନ୍ତୁ ଆପଣ ଯଦି ଗୋଟେ ଡିକ୍ସନାରୀ ନେବେ, ସେଠି ଚାରିଟା ଜିନିଷ ଯୋଡ଼ି ହେଲା ପରେ ଗୋଟେ ତାର ମାନେ ଶବ୍ଦ ବାହାରୁଛି।
ଶବ୍ଦ ବାହାରୁଛି, ହଁ,
ସେମିତି ଜିନୋମରେ କ'ଣ ହୁଏ, ଗୁଡ଼େ ଏମିତି ATGC ବୋଲି ଗୋଟେ ତମର ଚାରିଟା ବେସ୍ ପେୟାର ଥାଏ, ସେଇଟା ଟୋଟାଲ ହେଇକି ଥାନ୍ତି। ତାଙ୍କର ଯେଉଁ କମ୍ବିନେସନଟା, ସେଇଟା କେଉଁ କମ୍ବିନେସନ ହେଲେ କ'ଣ ହେବ, ସେଇଟା ହେଉଛି ଜିନୋମ।
କୋଉ କ୍ରମ ଅନୁସାରେ ହବ ସେଇଟା।
କ୍ରମ ଅନୁସାରେ ହେଲେ ସେଇଟା ଆମେ ଜାଣିପାରିବା,
ଆଚ୍ଛା, ତାହେଲେ ଠିକ ଅଛି। ଯାହା ହଉ, ମୁଁ ଭାବୁଛି ସାଧାରଣ ଜନସାଧାରଣ ଏଇଟା ଠିକ ଭାବରେ ବୁଝିପାରିଥିବେ ଯେ ଯେମିତି ଗୋଟେ ଶବ୍ଦରେ ବିଭିନ୍ନ ଅକ୍ଷରର କ୍ରମ ଠିକ ଭାବରେ ରହିଲେ ଆମେ ସେ ଶବ୍ଦଟା, ଯେମିତି ନଡ଼ିଆ, ନଡ଼ିଆ ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ରହିଲେ ଆମେ ତାର ଅର୍ଥ ବାହାରିବ, ନ ଆଡ଼ି କହିଲେ ଆମେ କିଛି ବୁଝିପାରିବାନି।
ତାର ଅର୍ଥ ବାହାରିବ।
ସେମିତି ତାର ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ତାର ପ୍ରୋଟିନ୍ ଗୁଡ଼ିକ ସଜେଇ ହେଇ ରହିଥାଏ ବା ଯେ ଗୁଣସୂତ୍ର ଗୁଡ଼ିକ ସଜେଇ ହେଇ ରହିଥାଏ, ସେଇଟାକୁ ଚିହ୍ନଟ କରିବା ହେଉଛି ଜିନୋମ୍ ସିକ୍ୱେନ୍ସିଂ। ଯାହା ହଉ ସାର୍, ବହୁତ ସୁନ୍ଦର ଭାବରେ ବୁଝେଇଲେ। ଆଚ୍ଛା, ବର୍ତ୍ତମାନ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ ଯେ ଭୂତାଣୁର ନିର୍ଦ୍ଦିଷ୍ଟ ପ୍ରଜାତିକୁ ଚିହ୍ନଟ କରିବାରେ ଏଇ ଜିନୋମ୍ ସିକ୍ୱେନ୍ସିଂର ଭୂମିକା କ'ଣ? ଆପଣ ତାର ଉତ୍ତର ଦେଇସାରିଛନ୍ତି। ତେବେ ମୋର ପ୍ରଶ୍ନ ହେଉଛି ଯେ ବର୍ତ୍ତମାନ ଯେଉଁ ଆମେ ଓମିକ୍ରନ୍ କଥା ଚିନ୍ତା କରୁଛୁ, ସେଇ ଓମିକ୍ରନ୍କୁ ଚିହ୍ନଟ କରିବା ପାଇଁ ଯେଉଁ ପରୀକ୍ଷା ଆପଣ କରୁଛନ୍ତି ଆପଣଙ୍କର ଲାବୋରେଟୋରୀରେ ଏଠି ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସରେ, ସେଇ ପରୀକ୍ଷା ଦ୍ୱାରା ସେଇଟା କ'ଣ କେବଳ ସେଇ ନିର୍ଦ୍ଦିଷ୍ଟ ଓମିକ୍ରନ୍କୁ ଚିହ୍ନଟ କରିବା ପାଇଁ ଉଦ୍ଦିଷ୍ଟ, ନା ସେଇ ସମାନ ପରୀକ୍ଷା ଦ୍ୱାରା ଅନ୍ୟ ପ୍ରଜାତିକୁ ମଧ୍ୟ ଚିହ୍ନଟ କରାଯାଇପାରିବ?
ନାଇଁ, ଦେଖନ୍ତୁ, ଆମର ଏଇ ଯେଉଁ ଫୋକସ୍ ରହିଛି ଯେଉଁ ଜିନୋମ୍ ସିକ୍ୱେନ୍ସିଂର, ଆମର ନ୍ୟାସନାଲ୍ ଲେବୁଲରେ ଟୋଟାଲ 38ଟା ଲାବୋରେଟୋରୀ ଏବେ ଜିନୋମ୍ ସିକ୍ୱେନ୍ସିଂ କରୁଛନ୍ତି। ଯଦି ଆପଣ ILSକୁ ଦେଖିବେ, ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ଭୁବନେଶ୍ୱରକୁ ଦିଆହେଇଛି ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ଆଉ ବିହାରର ସବୁ ସାମ୍ପଲ୍ ଗୁଡ଼ାକ ସିକ୍ୱେନ୍ସିଂ କରିବା ପାଇଁ।
ଆଜ୍ଞା।
ଆ ଦେହରୁ ଆମର କ'ଣ ମାନେ ଷ୍ଟ୍ରାଟେଜି ଯେଉଁଟା ହେଉଛି ଯେ ଯେତିକି ପଜିଟିଭ୍ ସାମ୍ପଲ୍ ବାହାରୁଛନ୍ତି ତାଙ୍କର ରିପ୍ରେଜେଣ୍ଟେଟିଭ୍ ସାମ୍ପଲ୍ ନେଇକି, ମାନେ 5% ହଉ କି 10% ହଉ, ତାକୁ ନେଇକି ଆମେ ହୋଲ୍ ଜିନୋମ୍ ସିକ୍ୱେନ୍ସିଂ ବା ଜିନୋମ୍ ସିକ୍ୱେନ୍ସିଂ କରୁଛୁ। ଏଥିରେ ଦୁଇଟା ଉଦ୍ଦେଶ୍ୟ ଅଛି। ଗୋଟେ ହେଲା କି କେଉଁ ଭାଇରସର ଅର୍ କେଉଁ ମ୍ୟୁଟେସନର, କେଉଁ ପ୍ରଜାତିର କେତେ ପରସେଣ୍ଟେଜ ଯେଉଁ କମ୍ୟୁନିଟିରେ ହଉ କିମ୍ବା କମ୍ୟୁନିଟିରେ କେତେ ପରସେଣ୍ଟେଜ ସ୍ପ୍ରେଡ୍ କରିଛି। ଯଦି ଆପଣ ଦେଖିବେ ଜାନୁଆରୀ, ମନେକର ଡିସେମ୍ବର ନାଇଁ, ଜାନୁଆରୀ 2021ରୁ ଯଦି ଦେଖିବେ, 2021ରୁ ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ, 2021 ଜାନୁଆରୀ ଯଦି ଦେଖିବେ, ସେତେବେଳେ ଆମର ଯେତିକି ସାମ୍ପଲ୍ ଆମେ ସିକ୍ୱେନ୍ସ କରିଥିଲୁ ତାର 12% କି 12 କି 13% ଓନ୍ଲି ଡେଲ୍ଟା ମ୍ୟୁଟାଣ୍ଟ ଥିଲେ। କିନ୍ତୁ ଆମେ ଯେତେବେଳେ ଅକ୍ଟୋବର ଆସିକି ପହଞ୍ଚିଲୁ, ଅକ୍ଟୋବର ନଭେମ୍ବର ଯେତେବେଳେ ଆସିକି ପହଞ୍ଚିଲୁ, ଟୋଟାଲ 98% ଯେଉଁ 98% ଯେଉଁ ଭ୍ୟାରିଆଣ୍ଟ ଯେଉଁ ମ୍ୟୁଟେସନ୍ ଥିଲା ସେଇଟା କେବଳ ଡେଲ୍ଟା ମ୍ୟୁଟେସନ୍ ଥିଲା। କିନ୍ତୁ ଆପଣ ଯଦି ଦେଖିବେ ଡିସେମ୍ବର ଏଣ୍ଡରୁ ଯେଉଁଟା ଆମର ଓମିକ୍ରନ୍ ଯେଉଁଟା ବାହାରିଲା, ସେତେବେଳେ ଯଦି ଦେଖିବେ ଓଡ଼ିଶା ଇଣ୍ଡିଆର ଟୋଟାଲ ଯଦି, କାରଣ ଏପର୍ଯ୍ୟନ୍ତ ଆମର ଅଲ୍ ଓଭର ଇଣ୍ଡିଆରେ ମୁଁ ଯଦି କହିବି, ଆମର ଏପର୍ଯ୍ୟନ୍ତ 2,48,000 ପାଖାପାଖି ଜିନୋମ୍ ସିକ୍ୱେନ୍ସିଂ କରାଯାଇଛି, ସାମ୍ପଲର ସିକ୍ୱେନ୍ସିଂ କରାଯାଇଛି। ସେଇ ହିସାବରେ ଯଦି ଦେଖିବେ ଆପଣଙ୍କର ଡିସେମ୍ବର ଫାର୍ଷ୍ଟ ୱିକ୍ରେ ଓମିକ୍ରନ୍ ମୋଟେ 2% ଥିଲା। କିନ୍ତୁ ଏବେ ଯଦି ଦେଖିବେ, ମାନେ ଏବେକାର ଯେଉଁ ଫିଗର ଦେଖିବେ, ଓଡ଼ିଶାର ଆମର ଏବେ 60% ହେଉଛି, 60% ହେଉଛି ଓମିକ୍ରନ୍। କିନ୍ତୁ ଯଦି ଦିଲ୍ଲୀରେ ଦେଖିବେ, ଦିଲ୍ଲୀରେ ହେଉଛି 98% ଓମିକ୍ରନ୍ ପଳେଇ ଆସିଲାଣି, ଯେଉଁଥିରେ 2% ଡେଲ୍ଟା ଅଛି। ସୋ ଓମିକ୍ରନ୍ କ'ଣ କରୁଛି, ଏବେ ରିପ୍ଲେସ୍ କରିଦେଉଛି ଡେଲ୍ଟାକୁ। ତେଣୁ ଓମିକ୍ରନ୍ is dominant strain ହେଇଗଲାଣି। ତେଣୁ ଏଇ ଜିନୋମ୍ ସିକ୍ୱେନ୍ସିଂ କରିବା ଦ୍ୱାରା ଗୋଟେ କଥା ହେଲା ଆମେ ଜାଣିପାରିବୁ ଯେ କେଉଁ ଷ୍ଟ୍ରେନ୍ଟା କେତେ ଏଭଲ୍ଭ କରୁଛି ଆଉ କେତେ ସ୍ପ୍ରେଡ୍ କରୁଛି। ଦ୍ୱିତୀୟ କଥା ହେଲା ଯେ ଯଦି କୌଣସି ନୂଆ ଟାଇପ୍ର ମ୍ୟୁଟେସନ୍ ଆସୁଛି କିମ୍ବା ନୂଆ ଟାଇପ୍ର ଭାଇରସ୍ ଆସିବାର ଆଶଙ୍କା ଅଛି, ଏଇ ଜିନୋମ୍ ସିକ୍ୱେନ୍ସରୁ ଜଣାପଡ଼ିଯିବ କି କ'ଣ କ'ଣ ନୂଆ ନୂଆ ଆସୁଛି। ତେଣୁ ଗୋଟେ ହେଲା ଆପଣଙ୍କର ସର୍ଭିଲାନ୍ସ ମାନେ ଯେଉଁଟା ଆମେ ମାନେ ତାକୁ ପ୍ରୋଗ୍ରେସନ୍ କରିବା, ଆଉ ଯେଉଁଟା ହେଉଛି ନୂଆ ମ୍ୟୁଟେସନ୍ ଆଇଡେଣ୍ଟିଫାଏ କରିବାର, ଏଇଟା ଜିନୋମ୍ ସିକ୍ୱେନ୍ସିଂର ମେନ୍ ଉଦ୍ଦେଶ୍ୟ।
ଆଚ୍ଛା ସାର୍, ଆମର ଏଇ ଜିନୋମ୍ ସିକ୍ୱେନ୍ସିଂ ପ୍ରକ୍ରିୟାଟା କେତେ ସମୟ ପାଖାପାଖି ଲାଗେ?
ଜିନୋମ୍ ସିକ୍ୱେନ୍ସିଂଟା ଗୋଟେ ହେଉଛି ହାଇ ଏଣ୍ଡ ଟେକ୍ନୋଲୋଜି। ଆଚ୍ଛା, ଯେଉଁମାନେ ଜିନୋମ୍ ସିକ୍ୱେନ୍ସିଂ କରୁଛନ୍ତି ଆମ ପାଖରେ ତ ସାମ୍ପୁଲ୍ ଆସିବନି। ସୋ what ଆମେ କ'ଣ କରୁ ଯେ ମନେକର ଆମର ଯେତିକି ସାଇଟ୍ ଅଛନ୍ତି, ଯେ ଟେଷ୍ଟିଂ ଲାବୋରେଟୋରୀ ଅଛନ୍ତି, ଓଡ଼ିଶା କଥା ନିଅନ୍ତୁ, ଓଡ଼ିଶାର ଆମର ପ୍ରତି ଡିଷ୍ଟ୍ରିକ୍ଟରେ RT-PCR testing centre ଅଛି। ସେଠୁ ମୁଁ ଯେଉଁ କହିଲି ଆପଣଙ୍କୁ କେତେଟା ପ୍ରପୋର୍ସନ୍, କେତେଟା ପରସେଣ୍ଟେଜର ସାମ୍ପୁଲ୍ ଭୁବନେଶ୍ୱର ILSକୁ ଆସେ।
ସେଇ ଯେଉଁଟା ସାମ୍ପୁଲଟା ଆସିବାର ଗୋଟେ ଦିନ କି 2 ଦିନ ଲାଗିବ। ସେଟା ଆସିଲା ପରେ ଆମର ଡିଫରେଣ୍ଟ ପ୍ରୋସେସ୍ ଅଛି, ଯେଉଁଥିରେ ଆମେ ଆଉ ଥରେ RT-PCR କରିକି ଆମେ କନଫର୍ମ କରିବୁ କି ଲୋ ସିଟି ଭ୍ୟାଲୁ ଯେଉଁଟାଙ୍କର ତାଙ୍କର ଲୋ ଭ୍ୟାଲୁ ଥିବ, ଯେଉଁଥିରେ ହାଇ ଭାଇରସ୍ ଲୋଡ଼, ଯେଉଁ ବେଶୀ ଭାଇରସ୍ ଲୋଡ଼ ଥିବ, ସେଇ ସାମ୍ପୁଲ ଗୁଡ଼ାକୁ ସିକ୍ୱେନ୍ସିଂ କରାଯାଇପାରିବ। ତାପରେ ଆମର ଗୋଟେ ସେ ଲାଇବ୍ରେରୀ ପ୍ରିପାରେସନ୍ ଗୋଟେ ଆମର ଗୋଟେ ଷ୍ଟେପ୍ ଅଛି, ସେଇଟା ଲାଗିଯିବ ଗୋଟେ ଦିନ। ତାପରେ ଯେଉଁଟା ସିକ୍ୱେନ୍ସ ଆନାଲିସିସ୍ ହେବ, ଗୋଟେ ହାଇ ଥ୍ରୁପୁଟ୍ ମେସିନ୍ ଯେଉଁଟା ଆମେ କହୁଛୁ ସିକ୍ୱେନ୍ସିଂ ମେସିନ୍, ସିକ୍ୱେନ୍ସରରେ, ସେଟା ବି ଲାଗିବ almost 20 hours, something like that. ତାପରେ ତାକୁ ଗ୍ଲୋବାଲ ଡାଟାବେସ୍ ସାଙ୍ଗରେ ଗ୍ଲୋବାଲର ଯେଉଁ ଯେତେ ସିକ୍ୱେନ୍ସ ସବୁ ବିଭିନ୍ନ ଦେଶରେ ହେଇଛି, ତାର ବାୟୋଇନଫର୍ମାଟିକ୍ ଆନାଲିସିସ୍ ଅନଲାଇନ୍ ସିଷ୍ଟମରେ ଆମକୁ କରିବାକୁ ପଡ଼ିବ। ସୋ ଟୋଟାଲ ପ୍ରୋସେସ୍ ଆମକୁ ଜେନେରାଲି 36 ଆୱାର, ମାନେ 36 ଘଣ୍ଟା, 24ରୁ 36 ଘଣ୍ଟା ଆନାଲିସିସ୍ କରିବାକୁ ନିଏ।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଜନସାଧାରଣ ପଚାରୁଛନ୍ତି ଯେ ଏବେ ଦେଖାହେଉଛି କିଛି ଲୋକଙ୍କର ଥରେ ହେଇଥିଲା କୋଭିଡ଼, ପୁଣି ସେକେଣ୍ଡ ଥର ହେଉଛି ବା ଥାର୍ଡ଼ ଟାଇମ୍ ହେଉଛି, ଏସବୁ ହେଉଛି। ଲୋକଙ୍କ ମନରେ ସନ୍ଦେହ ଜାତ ହେଉଛି ଯେ ପ୍ରଥମ ଥର ଯେତେବେଳେ ହେଇଥିଲା ହୁଏତ ଆମ ଦେହରୁ ସମ୍ପୂର୍ଣ୍ଣ ଭାବରେ ଆମର ଭାଇରସ ମୁକ୍ତ ହେଇନଥିଲା ବା ଆମେ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିନଥିଲେ କି ଯାହାଫଳରେ ସେ ଆମ ଦେହରେ ରହିଯାଇଥିବା ଭାଇରସ ପୁଣି ରିଆକ୍ଟିଭେଟ୍ ହେଉଛି। ଏଇଟା କେତେ ଦୂର?
ନାଇଁ ସାର୍, ଗୋଟେ ଦେଖନ୍ତୁ ଯେ ଯେତେବେଳେ ଗୋଟେ ଏଇ ଯେଉଁ ଭାଇରସ୍, ଯେଉଁ ଓମିକ୍ରନ୍ ହଉ କି ଡେଲ୍ଟା ହଉ କିମ୍ବା ଯେକୌଣସି, ମାନେ ଯେକୌଣସି ଆପଣଙ୍କର କୋଭିଡ଼ ଭାଇରସ୍ କଥା ଯଦି କହିବେ, ତାର ଜେନେରାଲ ଲାଇଫ୍ ସାଇକେଲ ହେଉଛି ଆବାଉଟ୍ 14 ଡେଜ୍। ତେଣୁ ସେଇଥିପାଇଁ ଆମେ ସମସ୍ତଙ୍କୁ ଆଡ଼ଭାଇସ୍ କରୁଛୁ। ଆଚ୍ଛା, ଯେତେବେଳେ 14 ଡେଜ୍ ତା ସାଇକେଲ, କିନ୍ତୁ ଇନଫେକ୍ସନ୍ର ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ବଡ଼ିରେ ରିଆକ୍ସନ୍ ହେବ କିମ୍ବା କିଛି ସିମ୍ପଟମ୍ ଆସିବ, ସେଇଟା ମିନିମମ୍ 4 ଦିନରୁ 5 ଦିନ ଲାଗେ। ଆପଣ ମନେକର ଆଜି ଇନଫେକ୍ଟ ହେଇଗଲେ, ଇଏ ନୁହେଁ କି ଆପଣଙ୍କୁ ଆଜି ଜ୍ୱର ହେଇଯିବ କି କାଲି ଜ୍ୱର ହେଇଯିବ। ସେ ଭାଇରସଟା ଆପଣଙ୍କ ବଡ଼ି ଭିତରେ ଆକ୍ଟିଭେଟ୍ ହେବା ପାଇଁ ତାକୁ 4 ଦିନ 5 ଦିନ ଲାଗିବ। ତେଣୁ ସେଇଥିପାଇଁ ଆମେ ସମସ୍ତଙ୍କୁ କହୁଛୁ, ଆପଣଙ୍କ ଯେଉଁଦିନଠୁ ସିମ୍ପଟମ୍ ହେଉଛି, ସିମ୍ପଟମ୍ର 2 ଦିନ ପରେ ଆପଣ ସାମ୍ପୁଲ ଦିଅନ୍ତୁ RT-PCR test କରିବାକୁ। ତେଣୁ ଜଣାପଡ଼ିବ ଯେ ସତରେ ଆପଣମାନେ ଅଛନ୍ତି କି, ମାନେ ଆଫେକ୍ଟେଡ଼ ହେଇଛନ୍ତି ନା ନାହିଁ। ତାପରେ ଭାଇରସଟା ଆପଣଙ୍କ ବଡ଼ି ଭିତରେ 6 ଦିନରୁ 7 ଦିନ ଆକ୍ଟିଭେଟ୍ ହେଇକି ରହିବ ଇନ୍ ମୋଷ୍ଟ ସବୁ, ମାନେ ମ୍ୟାକ୍ସିମମ୍ କେସ୍ରେ। କେତେ କେତେ ଜଣଙ୍କ ଭିତରେ ଆମେ ଦେଖିଛୁ ଯେଉଁଟାକି 20 ଦିନ 22 ଦିନ ରହିଯାଉଛି, କିନ୍ତୁ କେତେ ଜଣ ମାନେ ଜେନେରାଲ ଯେଉଁ ମ୍ୟାକ୍ସିମମ୍ 90%, 95% ଲୋକଙ୍କ ଭିତରେ ଯେଉଁଟା ଯେତିକି ଆଫେକ୍ଟ ହେଉଛି, ସେଟା ୱିଦିନ୍ 10 ଦିନ 12 ଦିନ ଭିତରେ ପଳେଇ ଯାଉଛି। ଥରେ ଯେତେବେଳେ ତାଙ୍କର ଆମର ଯେଉଁ ଭ୍ୟାଲୁଟା ଆମେ କହୁଛୁ, ଯେଉଁ ରେପ୍ଲିକେସନ୍ ଭ୍ୟାଲୁ ବା ସିଟି ଭ୍ୟାଲୁ ଆମେ ଯେଉଁଟା କହୁଛୁ, ଯଦି ସେ ସିଟି ଭ୍ୟାଲୁ 28 ଉପରକୁ ଅଛି, ସେ ଭାଇରସର ଇନଫେକ୍ସନ୍ ଆଉ ହେଇପାରିବ, ମାନେ ଜଣକୁ ଆଉ ଜଣକୁ ସେ ଟ୍ରାନ୍ସମିଟ୍ କରିପାରିବନି, ସେଟା ଇନଏଫେକ୍ଟିଭ ହେଇଯାଏ। ଯଦି 28 ତଳକୁ ଥାଏ, ଚାନ୍ସ ସେମାନେ ଅନ୍ୟମାନଙ୍କୁ ଇନଫେକ୍ଟ କରିବାର ଚାନ୍ସ ଅଛି। କିନ୍ତୁ ସେଇ ଯେଉଁ 28କୁ ଆସିବା ପାଇଁ ସେଇଟା 7 ଦିନ 8 ଦିନ ଭିତରେ ଲାଗେ। ଆଉ ଥରେ ତାର ସେମାନେ ସିଟି ଭ୍ୟାଲୁ ପୁରା ନେଗେଟିଭ୍ ହେଇଗଲା ପରେ ସେ ଭାଇରସ୍ କମ୍ପ୍ଲିଟଲି ଇନ୍ଆକ୍ଟିଭେଟ୍ ହେଇଯାଏ, ଆଉ ତାପରେ ସେ ଇନଫେକ୍ସନ୍ କରିବାର, ଆମ ବଡ଼ିରେ ହଉ କି ଅନ୍ୟମାନଙ୍କ ବଡ଼ିରେ ହଉ, ଇନଫେକ୍ସନ୍ କରିବାର ନାହିଁ।
ଆଚ୍ଛା ସାର୍, ସର୍ବାଧିକ ଏପର୍ଯ୍ୟନ୍ତ କେତେ ଦିନ ପର୍ଯ୍ୟନ୍ତ ଜଣଙ୍କ ଶରୀରରେ ଏ ଭୂତାଣୁ ସକ୍ରିୟ ହେଇକି ରହିବାର ଆପଣଙ୍କ ନଜରକୁ ଆସିଛି?
ଆମ ନଜରକୁ ଯେଉଁଟା ଆସିଛି, 25 ଦିନରୁ 28 ଦିନ ଭିତରେ ଆସିଛି। ଆମେ ତାର ସେଟାର ସେଥିରେ ଆମେ କ'ଣ କରୁଛେ ନା, ଯେଉଁ ଗୋଟେ ତ ହେଲା ଭାଇରସ୍ ଜିନୋମ୍ ଆପଣ ଆନାଲିସିସ୍ କଲେ, ସେଟା ଗୋଟେ ହେଲା। ଦ୍ୱିତୀୟ ହେଲା ସେ ଯେଉଁ ଇଣ୍ଡିଭିଜୁଆଲ ଯାହା ବଡ଼ିରେ ଏତେ ଦିନ ରହିଲାଣି, ତାର ବି ଆମେ ଆନାଲିସିସ୍ କରୁଛୁ, ତାଙ୍କର ହୋଷ୍ଟ ଜିନୋମ୍ କିମ୍ବା ତାଙ୍କର ଇମ୍ୟୁନୋ ପ୍ରୋଫାଇଲ୍ କେମିତି ଅଛି, କେମିତି ଟାଇପ୍ର ଇମ୍ୟୁନୋ ପ୍ରୋଟେକ୍ସନ୍ ଅଛି ସେଇଟା। ତେଣୁ ବଟ୍ ଆପଣ ଆଉ ଗୋଟେ ଏଇଠି ଆଉ ଗୋଟେ ଲୋକମାନଙ୍କୁ ଜଣାଇ ଦେବାକୁ ମୁଁ ଚାହୁଁଛି ଯେ ସମସ୍ତେ କ'ଣ ଭାବନ୍ତି ଯେ ଆମେ ଥରେ ଯେତେବେଳେ ଇନଫେକ୍ସନ୍ ହେଇଯାଇଛୁ, ଆଉ ଆମର ଇନଫେକ୍ସନ୍ ହେବାର ଚାନ୍ସ ନାହିଁ। ତେଣୁ ସେଇଥିପାଇଁ ଟିକେ ସେମାନେ ଖାମଖିଆଲି ହେଇକି ବୁଲାବୁଲି କରନ୍ତି, ହଁ ମୁଁ ତ ହେଇଯାଇଛି, ଆଉ କ'ଣ ଖବର ଅଛି। କିନ୍ତୁ ସେମାନେ ଜଣେ ଜଣେ ବି ଆଣ୍ଟିବଡି ଟେଷ୍ଟ କରୁଛନ୍ତି, ଯେଉଁଥିରେ ବହୁତ ଆଣ୍ଟିବଡି ଅଛି, ସେମାନେ କନଫିଡେଣ୍ଟ ହେଇଯାଉଛନ୍ତି ଯେ ଆମକୁ ଥରେ ତ ହେଇଗଲା, ଆଉ ହେବନି ଆଉ କ'ଣ। ତେଣୁ ସେମାନେ ବି ଭଲନେରେବୁଲ୍ ଅଛନ୍ତି ଆଉ ଥରେ ଇନଫେକ୍ସନ୍ ହେବା ପାଇଁ। ସେ ଯେଉଁଟା ଆପଣ କହୁଛନ୍ତି ଯେ ଦ୍ୱିତୀୟ ଥର ଯେଉଁମାନେ ଇନଫେକ୍ସନ୍ ହେଉଛନ୍ତି, ସେଟା ଇଏ ନୁହେଁ କି ତାଙ୍କ ଯେଉଁ ବଡ଼ିରେ ଭାଇରସଟା ଥିଲା ସେଟା ନୁହେଁ। କାରଣ ଆମେ ଏଇଟା ଆନାଲିସିସ୍ କରିକି ଦେଖିଛୁ, ଯାହାର ଗତ ୱେଭ୍ରେ ଯେଉଁମାନଙ୍କର ଡେଲ୍ଟା ଭ୍ୟାରିଆଣ୍ଟରେ ଇନଫେକ୍ସନ୍ ହେଇଥିଲା, ଏଥର ଯେଉଁମାନେ ସେମାନେ ପଜିଟିଭ୍ ହେଇଛନ୍ତି, ତାଙ୍କର ଆମେ କେତେଟା ଜିନୋମ୍ ସିକ୍ୱେନ୍ସିଂ କରୁଛୁ। ଏଥର ଯେଉଁ ଇନଫେକ୍ସନ୍ ହେଇଛି ସେଟା ଓମିକ୍ରନ୍ ଇନଫେକ୍ସନ୍।
ଏଠି ସାର୍ ଗୋଟେ ବଡ଼ ସୁନ୍ଦର କଥା କହିଲେ। ଦେଖନ୍ତୁ ଯେ ଆମେମାନେ ଢିଲାପଣ ଆମ ଭିତରେ ଆସିଯାଉଛି, ଯେ ଗୋଟେ ଭୁଲ ଧାରଣା ଆସିଯାଉଛି ଯେ ଆମେ ଥରେ କୋଭିଡ଼ରେ ଆକ୍ରାନ୍ତ ହେଇସାରିଛୁ ମାନେ ଆମକୁ ଆଉ କୋଭିଡ଼ ହେବ ନାହିଁ, ଏମିତି ଗୋଟେ ଆସୁଛି ଧାରଣା। ଆଉ କେତେଙ୍କ ମନରେ ସନ୍ଦେହ ଆସୁଛି ଯେ ହୁଏତ ଆମର ପୂର୍ବଥର ହେଇଥିବା କୋଭିଡ଼ ଆମ ଦେହରୁ ପୁରା ଯାଇନଥିଲା, ପୁଣି ଆଉଥରେ ହେଉଛି। ଏ କଥାଟିକୁ ସାର୍ ଭଲ ଭାବରେ ସ୍ପଷ୍ଟ କରିଦେଲେ ଯେ ଦେଖନ୍ତୁ, ଯଦି ଦ୍ୱିତୀୟ ଥର ବା ତୃତୀୟ ଥର ପରବର୍ତ୍ତୀ କାଳରେ ଆମେ କୋଭିଡ଼ ଆକ୍ରାନ୍ତ ହେଉଛୁ, ତାହା କେବଳ ଆମର ନିଜର ଅବହେଳା ପାଇଁ। ଆଉ ସାର୍ ସ୍ପଷ୍ଟ କରି କହିଲେ ଯେ ପରୀକ୍ଷା ଦ୍ୱାରା ସିଦ୍ଧ ହେଇଛି ଯେ ଦ୍ୱିତୀୟ ବା ତୃତୀୟ ଥର ବା ପରବର୍ତ୍ତୀ ପର୍ଯ୍ୟାୟରେ ଜଣେ ଯଦି କୋଭିଡ଼ ଆକ୍ରାନ୍ତ ହେଉଛି, ତାହା ଏକ ଭିନ୍ନ ପ୍ରଜାତିର ଭୂତାଣୁ ଦ୍ୱାରା ହେଉଛି। ଏଥିରୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମର ହେଳାପଣ ଯେମିତି ଆମେ ଶୂନ ସ୍ତରକୁ ଆଣିବା, ଆଦୌ ଅବହେଳା କରିବା ନାହିଁ ଆମର କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ବା କୋଭିଡ଼ ସମ୍ପର୍କିତ ନିୟମାବଳୀକୁ ପାଳନ କରିବାରେ। ଯଦି ଏତିକି କରିବା, ଆମେ ନିଶ୍ଚିତ ଭାବରେ ଆମ ଦେଶକୁ, ଆମ ଜାତିକୁ କୋଭିଡ଼ ମୁକ୍ତ କରିପାରିବା। ଆଜିର ଆଲୋଚନାକୁ ମୁଁ ଏଇଠି ସମାପ୍ତ କରିବା ସହିତ ଆମର ବିଶେଷଜ୍ଞଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆପଣଙ୍କ ତରଫରୁ। ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛି ଯେ ଆଗାମୀ ଦିନରେ ମଧ୍ୟ ଆମ ସହିତ ରହି ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଧନ୍ୟବାଦ, ନମସ୍କାର।
ନମସ୍କାର।